କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କର୍ଲାଭାଡ଼ିଠାରେ ଥିବା ଭାଗ୍ୟଲକ୍ଷ୍ମୀ ଅର୍ଗାନିକ୍ ପ୍ରାଇଭେଟ୍ ଲିମିଟେଡ୍ କପା ମିଲ୍ରେ ବେଆଇନ ଭାବରେ ବିପୁଳ ପରିମାଣରେ ସାର ଗଚ୍ଛିତ ଥିବା ଖବର ପାଇ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଏ ବାବଦରେ ଜୈନିକ ସାର ବେପାରୀଙ୍କ ସହ ଆଲୋଚନା କରିବା ସମୟରେ ତତ୍କ୍ଷଣାତ ରାଗିଯାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ବୁମ୍କୁ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ଗଣମାଧ୍ୟମ ପ୍ରତିନିଧି ଭୟଭୀତ ହୋଇ ପଳାଇ ଆସି ବିଭାଗୀୟ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଥିଲେ। ଏହାର ବିସ୍ତୃତ ବିବରଣୀ ପରବର୍ତ୍ତୀ ଖବର ପ୍ରସାରଣ ସମୟରେ ବିସ୍ତୃତ ଭାବେ ପ୍ରସାରିତ କରିବୁ। ବର୍ତ୍ତମାନ ଏହି ଘଟଣା ଉପରେ ଅନୁସନ୍ଧାନ ଜାରି ରହିଛି।
ଦେବେ ଡେଣଗୁଡ଼ା ମତେ କଣ ଡେଣଗୁଡ଼ା ବେଲେ କାଣା ଉତରେଇ ଦେବେ? ଡେଣଗୁଡ଼ାର ମାନେ ହେମାଲ ବି ଦଳ ଅଛନ୍, ଡେଣଗୁଡ଼ାରେ ହେମାଲ ଦଳ ବି ଅଛନ୍, କାଣା ଉତରେଇ ଦେବେ? ପ୍ରେସ ମିଡିଆ ଆପଣ ଦାଦାଗିରି କରୁଛନ୍, ଡରଉଛନ୍। କିଛି ରାଇଟ୍ କଥା ନାହିଁ, ଆପଣ ମାନେ ଦାଦାଗିରି କରୁଛନ୍। ଡେଣଗୁଡ଼ାର ଦାଦାଗିରି ଆପଣ ନାଇଁ କହିପାରନ୍, ଆପଣଙ୍କର କୌଣସି ଅଧିକାର ନାହିଁ ନା। ଏ ବୁମ୍ ଗୋଟେ ଧରିଦେଲେ ଆପଣ ଯାହାକେ ତାହାକେ ଯାହା ନାଇଁ କହିପାରନ୍, ସରିଲା, that's over. ଯାଉନ୍, ଆପଣକେ ଯାହା କରବାର ଅଛି, ଆପଣ ଗୁଣ୍ଡାଗିର୍ଦି ନାଇଁ କରିପାରନ୍, ବୁମ୍ ଧରିକିରି ଗୁଣ୍ଡାଗିର୍ଦି ନାଇଁ କରିପାରନ୍। ଏଇଟା ଆପଣଙ୍କର ଅଧିକାର ନାଇଁ, ସେ ଗୁଣ୍ଡାଗିର୍ଦି କରବାର ଆପଣଙ୍କର ଅଧିକାର ନାଇଁ। ସେ କାଣା ଡେଣାଗୁଡ଼ା ମତେ ଦେଖେଇଦେବେ? ଡେଣଗୁଡ଼ାର 500 ଲୋକ ମୋର ପାଖେ କାମ କରୁଛନ୍। କାଣା ସତ କଥା କହିଲୁ? କାଣା ଡରଲା? ସେ ବାବୁ କହିଲା, ଆମର ବାବୁକେ ଆପଣ ଡରାବେ ଆସିକରି? ଫେର?
ସାର୍, କାଲି ଯେଉଁ ଘଟଣାଟା ଘଟିଲା, ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀକୁ ଜଣାଇଥିଲେ କି?
ହଁ, ମୁଁ ମୋ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛି।
କ'ଣ କହିଲେ ସାର୍?
ସେ କହିଲେ ଆସନ୍ତାକାଲି ଆଇପିଏଲ୍ର ଅଧିକାରୀ ଆସି ଆପଣଙ୍କୁ କାଗଜପତ୍ର ଦେଖେଇବେ ଆଉ ଆପଣ ସେ କାଗଜପତ୍ର ଅନୁସାରେ ତଦନ୍ତ କରିବେ।
ଏପର୍ଯ୍ୟନ୍ତ କିଛି କାଗଜପତ୍ର ଆପଣଙ୍କୁ ପଠେଇଲେ କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି କି କାଗଜପତ୍ର ମଧ୍ୟ ଦେଖେଇ ନାହାନ୍ତି।
ସରକାରଙ୍କ ସହିତ ଯେଉଁ ଏଗ୍ରିମେଣ୍ଟ କରିବା କଥା, ସେମିତି ଏଗ୍ରିମେଣ୍ଟ କପି କିଛି ପାଇଲେ କି ଆପଣ?
ନା, ମୁଁ କିଛି କାଗଜପତ୍ର ପାଇନାହିଁ।
ଆପଣ ଏପର୍ଯ୍ୟନ୍ତ କିଛି କାଗଜପତ୍ର ପାଇନାହାନ୍ତି ତାହେଲେ?
ନା।
କାଗଜପତ୍ର ପାଇଲା ପରେ ଆପଣ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ପୁଣି ସେ ଜାଗାକୁ ଯାଇକରି ତାଙ୍କର କେତେ ଷ୍ଟକ୍ ଅଛି, କ'ଣ ଅଛି ଭେରିଫାଇ କରିବି କାଗଜକୁ ଦେଖିକରି।
କଳାହାଣ୍ଡି ଜିଲ୍ଲାରୁ ଭାଗ୍ୟବନ୍ତ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।